ମହାଆଡ଼ମ୍ବରରେ ପାଳିତ ହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଭ୍ରାତୃତ୍ୱର ଆଦାନ ପ୍ରଦାନ ତଥା ଓଡ଼ିଶା ସଂସ୍କୃତିକୁ ବଳିଷ୍ଠ କରି ଗଢ଼ି ତୋଳିବାର ପ୍ରୟାସ। ମୁଁ ଦେଖୁଛି ଏଠି ପିଲାମାନେ ଭଲ କଲଚରାଲ ପ୍ରୋଗ୍ରାମ କରୁଛନ୍ତି। ଓଡ଼ିଶା ହେଉଛି ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର। ସଂସ୍କୃତିକି ଛାଡ଼ି କୌଣସି ସମାଜର ଆଶା କରାଯାଇ ନପାରେ। ତେଣୁ ମୁଁ ପ୍ରଥମେ ଏ ସଂସ୍ଥାର ଯେଉଁ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ବହୁ କଷ୍ଟ କରି, ମୁଁ ଦେଖୁଛି ଏଇ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ଏଇଭଳିଆ ଜାଗାରେ, ନିଶ୍ଚିନ୍ତ ସେମାନେ ବହୁ କଷ୍ଟ ସହ ଏ କାର୍ଯ୍ୟକୁ ଆଗେଇ ନେଇଥିବେ। ସେମାନେ ଏଇଭଳି କାର୍ଯ୍ୟ ଚାଲୁ ରଖନ୍ତୁ। ଏହାଦ୍ୱାରା ଏ ଅଞ୍ଚଳର ତଥା ଆମ ସଂସ୍କୃତିର ବିକାଶ ହେବ। ଆଉ ସମସ୍ତଙ୍କର ଭାଗିଦାରୀରେ ଯେଉଁ କାର୍ଯ୍ୟ ହୁଏ, ସେଥିରେ ବହୁତ କିଛି ସାର୍ଥକତା ମିଳେ। ମୁଁ ଆଉ ଅଧିକା ସମୟ ନେବି ନାହିଁ। ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ଥରେ ଧନ୍ୟବାଦ ଅର୍ପଣ କରି ଏଇଭଳି କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ମୁଁ ବିଶେଷ ଅନୁରୋଧ କରିବି। ଧନ୍ୟବାଦ।
ସାର୍, ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସାର୍, ଆପଣ ବି ସଂକ୍ଷେପରେ କିଛି ଜଣାଇବେ।
ସମସ୍ତଙ୍କୁ ଧନ୍ୟବାଦ, ସାରସ୍ୱତ ଅଭିନନ୍ଦନ। ଯାହା ହଉ, କଟକ ସଦର ମାଟିରେ ଏ ଗ୍ରାମାଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଥିବାରୁ ଏହା ହଉ ଗର୍ବ ଗୌରବର ପରିଭାଷା। ବେଶୀ କିଛି କହିବାର ନାହିଁ, କାହିଁକିନା ଆଜିର ଯେଉଁ କାର୍ଯ୍ୟକ୍ରମ କେବଳ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଇ ପିଲାମାନେ, ଏଇ ଜାତିର ପିଲାମାନେ, ଏଇ ଓଡ଼ିଆ ପିଲାମାନେ ନିଶ୍ଚିତ ଗୋଟିଏ ଜନ ଆନ୍ଦୋଳନ ତିଆରି କରିବେ, ଆଉ ଗୋଟିଏ ସ୍ୱର୍ଣ୍ଣାଭ ସ୍ୱାକ୍ଷର ତିଆରି ହେବ ଓଡ଼ିଶାରେ। ତେଣୁ ଏଇ ଶାରଦୀୟ ଅଭିନନ୍ଦନରେ ଅଭିନନ୍ଦନ ଜଣାଇବା ସହିତ ମୁଁ ସେଇ ଦୁର୍ଗା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଗ୍ରାମ୍ୟ କମିଟିର କାର୍ଯ୍ୟକ୍ରମ ଏହିପରି ଆଗକୁ ଆଗକୁ ଚାଲୁ, ପିଲାମାନଙ୍କର କେବଳ ପ୍ରତିଭା ଉଦ୍ଦେଶ୍ୟରେ, ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ, ତା ଛଡ଼ା ଆଉ ଦ୍ୱିତୀୟ କିଛି ନାହିଁ। ଗାନ୍ଧୀ ଭାଇ ପ୍ରଥମେ ଆମକୁ ଫୋନ୍ କରିଥିଲେ, କଥା ହେଉଥିଲୁ, କାହିଁକିନା ସରସ୍ୱତୀ।